ନମଃ। ॐ ଭୁଜାୟ ସ୍ୱାହା। ଇଦମାୟ ନମଃ। ॐ स्वादित्याय स्वाହା। ଇଦମାଦିତ୍ୟାୟ ନମଃ। ॐ ଭୂର୍ଭୁବସ୍ୱର ଦେବାୟ ବାଦିତେଭ୍ୟଃ ସ୍ୱାହା। ଇଦମଗ୍ନେୟ ଇଦं ନମଃ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସି ମୁଁ ପହଞ୍ଚିଛି ଆର୍ଯ୍ୟ ସମାଜରେ ଯଜ୍ଞରେ ଯୋଗ ଦେବା ପାଇଁ। ଆଜି ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ହାପି ଜନ୍ମାଷ୍ଟମୀ।
ॐ यदस्य
कर्मणोऽधिरेतं यदायोनमिहाकरम् अग्निसृजगिर्विजा सर्वं सृष्टं सुभूतं करोतु मे। अग्नैः सुभूतभूते सर्वप्रायचिताहुतीनां कामानं सर्वदैत्रे सर्वाङ्गः कामान् सर्वकरणा।
ॐ
धारया विश्वम्या विश्वतस्वरे स्वाहा।
ॐ मातार्जमब्रह्मरुद्रवादृष्टाभिजातदेः यशस्ता सर्वावन्दनो मा द्रष्टास्त्रमधे प्रसात् स्वाहा।
ॐ उदुत्तमं वरुणपाशमस्मभानमध्यमं तदाय स्वाहा।
शम्भोरेवत्कुरुक्रेण सुदिशादमिनक्षा स्वाहा।
ॐ
ॐ यस्ते अद्याकिरणमद्भक्तसूर्यभुवं देवाखिलवन्तमग्ने प्रातन्नया प्रतरं भस्यो वच्चावे त्वं देवभक्तं विवेष्टा स्वाहा।
नो अन्तरिक्षे रजसो विमानः कस्मै देवाय हविषा देवा अमृतमानसा।
ଆରମ୍ଭ ହୋଇଥିବା ଏହି ଶ୍ରାବଣୀ ଉପକର୍ମ ଆଜି ଅନ୍ତିମ ଦିବସରେ ପହଞ୍ଚିଛି। ଅନ୍ତିମ ଦିବସରେ ଆମର ସତ୍ସଙ୍ଗ ଏବଂ ବିଭିନ୍ନ ପ୍ରବଚନ କାର୍ଯ୍ୟକ୍ରମ ପରେ ଆମେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି ଆମର ମହାନ ସୌଭାଗ୍ୟ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ମୁଁ ତାଙ୍କୁ ଆର୍ଯ୍ୟ ସମାଜ ତରଫରୁ ଆଜି ସ୍ୱାଗତ କରୁଛି ଏବଂ ଆର୍ଯ୍ୟ ସମାଜ ଭଳି ଏକ ବିଶ୍ୱବ୍ୟାପୀ ସଂଗଠନ, ଯାହା ଭୁବନେଶ୍ୱର ଆର୍ଯ୍ୟ ସମାଜ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଏକ ଗରିମାମୟ ସଂଗଠନ, ଯେଉଁ ସଂଗଠନ ମାଧ୍ୟମରେ ବେଦର ପ୍ରଚାର ପ୍ରସାର କରିବା ପାଇଁ ଆମେ ବଦ୍ଧପରିକର ହେଇଛୁ।
ଆଉ ଉତ୍ସାହିତ ହେବା। ତେଣୁ ବର୍ତ୍ତମାନ ମୁଁ ଆଉ ଆମେ ଆଗକୁ ବଢ଼ିବା ପାଇଁ ମୁଁ ମୋର ପିଲାମାନଙ୍କୁ
ବର୍ତ୍ତମାନ ସମ୍ମାନୀୟ ସାଂସଦ ମହୋଦୟଙ୍କୁ ମାତା ସ୍ୱର୍ଣ୍ଣ ଦେବୀ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ।
ରାଜ।
ରାଜଧାନୀ ଭୁବନେଶ୍ୱରର ଯେଉଁ ବିକାଶ ଦେଖୁଛନ୍ତି, ଯେଉଁ ସୌନ୍ଦର୍ଯ୍ୟମୟ ଦେଖୁଛନ୍ତି, ତାର ମୂଳ ଭିତ୍ତି, ମୂଳ ଅପହରଣ କରିଥିଲେ ଶ୍ରୀମତୀ ଷଡ଼ଙ୍ଗୀ, ଯିଏକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ଅନେକ ରାଜନୈତିକ ପଛା ପଡ଼ିଲେ ସେ କାହାକୁ ଗୋଟେଇ ସଜେଇ ନାହାନ୍ତି। ତ ଗୋଟିଏ ଉଲ୍ଲେଖନୀୟ ବିଷୟବସ୍ତୁଟି ହେଉଛି ଯେ ଖୁବ୍ କମ୍ ଅବଧି ମଧ୍ୟରେ ଯାହାଙ୍କର ଆଉ ମାତ୍ର ରାଜନୀତିରେ
ଆମର ସୌଭାଗ୍ୟ, ଆମ ଗହଣରେ ଆଜି ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ସମ୍ମାନୀୟ ସାଂସଦ ମହୋଦୟ ଉପସ୍ଥିତ ହୋଇଲେ। ବର୍ତ୍ତମାନ ମୁଁ ନିବେଦନ
ଆଦରଣୀୟ ପ୍ରିୟବ୍ରତ ଦାସ ବାବୁ ଯେ ସଂସ୍ଥାର ମେରୁଦଣ୍ଡ ଅଛନ୍ତି, ମୁଁ ତାଙ୍କୁ ବହୁତ ପ୍ରଣାମ ଜଣାଉଛି। ତାଙ୍କ ଯୋଗୁଁ, ତାଙ୍କର ଚେଷ୍ଟା ଯୋଗୁଁ ଆଜି ଆମେ ସମସ୍ତେ ଏଠି ଏକାଠି ହେଇପାରିଛୁ। ଆଜି ଦିନରେ ଆମେ ସମସ୍ତେ ମିଶିକି ତାଙ୍କୁ ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ ଦେବା, ତାଙ୍କ ପ୍ରତି ନିଜର ଆଭାର। ମୋ ସାଙ୍ଗରେ ଅଛନ୍ତି ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଆଦରଣୀୟ ପ୍ରିୟଦର୍ଶୀ ବାବୁ ଆଉ ଆଦରଣୀୟ ଜଗନ୍ନାଥ ପ୍ରଧାନ ବାବୁ। ଏଇ ସଂସ୍ଥା ସହିତ ଜଡ଼ିତ ଆପଣମାନେ ସମସ୍ତେ ବରିଷ୍ଠ ନାଗରିକଗଣ, ମୋର ଭଉଣୀମାନେ, ମୋର ଭାଇମାନେ, ଆଦରଣୀୟ କୃଷ୍ଣ ବାବୁ ଆଉ ଅନ୍ୟ ସମସ୍ତ ମୋର ସହକର୍ମୀଗଣ ଯେଉଁମାନେ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କୁ ଶ୍ରାବଣୀ ଉପକର୍ମ ଉପଲକ୍ଷେ ମୋ ତରଫରୁ, ମୋର ସହକର୍ମୀମାନଙ୍କ ତରଫରୁ ବହୁତ ବହୁତ ବଧାଇ ଜଣାଉଛି, ବହୁତ ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, 365 ଦିନ ଆମକୁ ଆର୍ଯ୍ୟ ସମାଜର ସଦସ୍ୟ କିମ୍ବା ସଦସ୍ୟ ହିସାବରେ ଜୀବନ ବ୍ୟତୀତ କରିବାର ଅଛି। ଏଇଟା ହିଁ ଆମେ ନିଜକୁ କହିବା। କେବଳ 19 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସଂଶ୍ଳିଷ୍ଟ ହେଇକି ରହିଲେ, କେବଳ ଏତେ ଦିନ ଆମେ, ଏତିକି ଦିନ ଆମେ ରହିବା ନାହିଁ। ଆମକୁ 365 ଦିନ ନିଜର ଆଚାର ବିଚାର କର୍ମରେ ଆର୍ଯ୍ୟ ସମାଜର ଯେତେ ବି ନୀତି ରହିଛି, ଯେତେ ବି ନିୟମ ରହିଛି, ଯେତେ ବି ସିଦ୍ଧାନ୍ତ ରହିଛି, ସେ ସବୁ ନୀତି ନିୟମ ସିଦ୍ଧାନ୍ତକୁ ଆପଣେଇକି ନିଜର ବ୍ୟକ୍ତିତ୍ୱକୁ ପରିବର୍ତ୍ତିତ କରିବାର ଅଛି ଆଉ ଗୋଟିଏ ସୁନ୍ଦର ଜୀବନ ବ୍ୟତୀତ କରିବାର ଅଛି। ଆଜି ବନ୍ଧୁଗଣ, ଆପଣଙ୍କର ପରିବାରର ଜଣେ ଲୋକ, ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ମୁଁ ବହୁତ ଆନନ୍ଦିତ। ଯେଉଁଟା ଅଛି, ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବକ୍ତବ୍ୟ ଶେଷ କରିବା ପୂର୍ବରୁ କେବଳ ଦି ଧାଡ଼ି, ମୁଁ ସଂସ୍କୃତର ବିଦ୍ୟାର୍ଥୀ ରହିଛି, ଦି ଧାଡ଼ି କହିବି। ନମୋ ବିଶ୍ୱସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱସ୍ୟ ସଂହର୍ତ୍ରେ ତୁଭ୍ୟଂ ତ୍ରେଧା ସ୍ଥିତାତ୍ମନେ। ଏହାର ଅର୍ଥ ହେଲା, सबसे पहले विश्व का सृजन करने वाले, उसके बाद विश्व का पालन करने वाले और तत्पश्चात विश्व का संहार करने वाले, इन तीनों रूपों में स्थित ब्रह्मा, विष्णु, महेश को मेरा प्रणाम। बहुत बहुत धन्यवाद।
ସେ ବିଶ୍ୱାସ କରନ୍ତି ବିକାଶରେ, ସେ ବିଶ୍ୱାସ କରନ୍ତି ପ୍ରତିବଦ୍ଧତାରେ, ସେ ବିଶ୍ୱାସ କରନ୍ତି ସଂସ୍କାର ମାଧ୍ୟମରେ। ସଂସ୍କାର ଏବଂ ପ୍ରତିବଦ୍ଧତା ମାଧ୍ୟମରେ କିଭଳି ବିକାଶ କରାଯାଇପାରିବ, ସେ କଳା, ସେ ନୀତି ଏବଂ ସେ ଦୂରଦୃଷ୍ଟି ସମ୍ପନ୍ନ ଯଦି ନେତ୍ରୀ ଆଜି କିଏ ଥାନ୍ତି, ତାହେଲେ ସେ ହେଉଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ଆଜି ଆମ ଗହଣରେ ପାଇ ଆମେ ଅଶେଷ ଆନନ୍ଦିତ। ମୁଁ ସମସ୍ତଙ୍କୁ ଆଉ ଥରେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି ଏବଂ ଆମ ଗହଣରେ ଆଜି ଆର୍ଯ୍ୟ ସମାଜର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଅଛନ୍ତି।
ମାନପତ୍ର ଆମର ପ୍ରିୟ ପ୍ରିୟଦର୍ଶୀ ଭାଇଙ୍କ ନିମନ୍ତେ। ଆଉ ଆମର ପ୍ରିୟ
ମୁଖ୍ୟ ଜନ୍ମାଷ୍ଟମୀରେ ମୁଖ୍ୟ ଅତିଥି ରୂପେ ଆସିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଏବେ ତାଙ୍କ ହାତରେ ବୃକ୍ଷରୋପଣ କରିବେ ଯାଉଛନ୍ତି ଏବେ। ନିଜ ହାତରେ ସେ ଗଛ ଲଗାଇବେ। ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।